ସମସ୍ତଙ୍କୁ ମୋର ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ DS ଆମ୍ବିସନକୁ। ରାଜ୍ୟ ସରକାରଙ୍କ ପାଇଁ ପ୍ରତିଟି ଜୀବନ ମୂଲ୍ୟବାନ। ସେଥିପାଇଁ ରାଜ୍ୟ ସରକାର ନୂଆ ବର୍ଷରେ ନୂଆ ଉପହାର ନେଇ ଆସିଛନ୍ତି। ନୂଆ ବର୍ଷରେ ଓଡ଼ିଶାର ଗ୍ରାମାଞ୍ଚଳର ପ୍ରତ୍ୟେକ ପରିବାର ପାଇଁ ବିଏସ୍କେୱାଇ ନବୀନ କାର୍ଡ ଏକ ବଡ଼ ଉପହାର ଅଟେ। ଯେଉଁମାନେ ବର୍ତ୍ତମାନ ବିଏସ୍କେୱାଇ ରାସନ କାର୍ଡଧାରୀ ନୁହନ୍ତି କିମ୍ବା ଆୟକର ଦାତା ନୁହନ୍ତି କିମ୍ବା ସରକାରୀ କର୍ମଚାରୀ ନୁହନ୍ତି, ତ ସେମାନେ ପ୍ରତ୍ୟେକ ଏହି ବିଏସ୍କେୱାଇ ନବୀନ କାର୍ଡ ପାଇପାରିବେ। ଏହି ପରିବାରମାନେ ଜାନୁଆରୀ 6, 2024ରୁ ଜାନୁଆରୀ 16, 2024ରେ ନିଜ ନାମକୁ ୱେବସାଇଟ୍ରେ ପଞ୍ଜୀକୃତ କରିପାରିବେ। ସେଥିପାଇଁ ରେଜିଷ୍ଟ୍ରେସନ ପାଇଁ ୱେବସାଇଟ୍ ହେଲା www.bskynavinodisha.gov.in। ଯେଉଁମାନେ ଏହି ସାଇଟ୍କୁ ଯାଇ ରେଜିଷ୍ଟ୍ରେସନ କରିପାରିବେ ନାହିଁ, ସେମାନେ ନିକଟସ୍ଥ ମୋ ସେବା କେନ୍ଦ୍ରରେ ଫ୍ରିରେ ଯାଇ ନିଜର ନାମକୁ ପଞ୍ଜୀକୃତ କରିପାରିବେ। କିନ୍ତୁ ପଞ୍ଜୀକୃତ କରିବା ୱେବସାଇଟ୍ରେ ବାଧ୍ୟତାମୂଳକ ଅଟେ। ବିଏସ୍କେୱାଇ ନବୀନ କାର୍ଡ ସମ୍ବନ୍ଧରେ ଅଧିକ ତଥ୍ୟ ଜାଣିବା ପାଇଁ ଏକ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଏହି ହେଲ୍ପଲାଇନ୍ ନମ୍ବରରେ ଫୋନ୍ କଲେ ଆପଣଙ୍କୁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ସେହି ହେଲ୍ପଲାଇନ୍ ନମ୍ବର ହେଉଛି 155369। ଆପଣ ଯେତେବେଳେ ଚାହିଁବେ ଏହି ନମ୍ବରକୁ କଲ୍ କରି ବିଏସ୍କେୱାଇ ନବୀନ କାର୍ଡ ସମ୍ବନ୍ଧରେ ଅଧିକ ତଥ୍ୟ ଜାଣିପାରିବେ। ଏହା ଥିଲା ବିଏସ୍କେୱାଇ ନବୀନ କାର୍ଡ ସମ୍ବନ୍ଧରେ କିଛି ଜାଣିବା କଥା। ତ ବିଏସ୍କେୱାଇ ନବୀନ କାର୍ଡରେ କେଉଁ ପରିବାର ମାନେ ସାମିଲ ହୋଇପାରିବେ, କିପରି ରେଜିଷ୍ଟ୍ରେସନ କରିବେ, କେଉଁ ଡକୁମେଣ୍ଟ ନିହାତି ଆବଶ୍ୟକ, ଏ ସମ୍ବନ୍ଧରେ ମୁଁ ଆଗକୁ ମୋର ଭିଡ଼ିଓ ନେଇ ଆସିବି। ଆଶା କରୁଛି ଆପଣମାନେ ନିଶ୍ଚିତ ଭାବେ ମୋ ଚ୍ୟାନେଲ ସହ ଯୋଡ଼ି ହୋଇ ରହିବେ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।